ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଶା କରୁଛେ ଆପଣମାନେ ସଭେ ଭଲସେ ଥିବେ। ମୋର୍ ଭିଡ଼ିଓରେ ଆଜି କିଛି କିଛି ଏନ୍ତା ମୁମେଣ୍ଟ ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ମୁଇଁ ଯାଇଥିଲି, ମୋର୍ ଦିଅରର ବିହା ଥିଲା ଗୋଟେ ଜାଗାକେ, ସେନର୍ କିଛି କିଛି କ୍ଲିପ୍ ଅଛେ, ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ଭିଡ଼ିଓ ତ ନୁହେଁ, ଫଟୋଜ୍ ମାନେ କିଛି କିଛି ଅଛେ, ସେଟା ମୁଇଁ ଆଜି ଆପଣଙ୍କୁ ଦେଖାମି। ତ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକିରି ରହିଥାଉନ୍, ଆଗକେ ବହୁତ କିଛି ଅଛେ ଭିଡ଼ିଓରେ। ତ ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍ ଆଉ ଲାଇକ୍ ସେୟାର କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବାଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ଦେଖିଲେ, ଏଇଟା ଥିଲା ମୋର୍ ଦିଅରର ବିହାର କିଛି କିଛି କ୍ଲିପ୍, କିଛି କିଛି ମୁମେଣ୍ଟ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି। ଆର ଦିନ ଘରକେ ଆସିକିରି ବହୁତ ଗରମ ଲାଗୁଥିଲା, ତ ମୁଇଁ ପଖାଲ ଖାଇବାର୍ ଲାଗି ଇଚ୍ଛା ହେଲା। ପଖାଲ ସାଙ୍ଗେ ଗୋଟେ ଆଇଟମ୍ ବନେଇଥିଲି। 2 ଦିନ ବାହାରର ଖାନା ଖାଇକିରି ପୁରା କେନ୍ତା ଲାଗି ଯାଇଥିଲା ନା, ତ କେନ୍ତା କରି ଘରର ପଖାଲ ଟିକେ ଖାଇସି ବୋଲି ଭାବୁଥିଲି। ପଖାଲ ସାଙ୍ଗେ ଗୋଟେ ଟମାଟରର ଆଇଟମ୍ ବନେଇଥିଲି, ଯେନ୍ଟାକି ବହୁତ ଜଲ୍ଦି ବନି ଯାଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ମୁଇଁ ଭାବିଲି ଏଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି। ତ ଦେଖୁନ୍ କେନ୍ତା ବନେଇଥିଲି ଏ ଆଇଟମ୍। ଥରେ ଯେନ୍ତା ହେଲେ ଆପଣ ବି ବନେଇକିରି ଦେଖିବେ। ଚାଲନ୍ ଦେଖମା କେନ୍ତା ବନେଇଥିଲି ଟମାଟରର ଏ ଆଇଟମ୍। ପହଲା ଗ୍ୟାସ୍କେ ଅନ୍ କରିକିରି ଟମାଟର ବାଇଗଣ ଯେନ୍ ପୁଡ଼ାସନ୍ ହେ କଣ୍ଟେନର୍କେ ଏଥି ବସେଇଦମା। ଏନ୍ତାଟା ମାର୍କେଟରେ ବହୁତ ଇଜିଲି ମିଲି ଯାଏସି। ହେତି ମୁଇଁ ଟମାଟରକେ ଭଲସେ ଧୁଇ ଦେଇଛେଁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟର। ହେତାକେ ଇନୁ ମୁଇଁ ପୁଡ଼ାବାର୍ ଲାଗି ବସେଇଦେଲି। ମଝି ମଝି ଥି ତାକେ ଉଲ୍ଟେ ଉଲ୍ଟେ ଦେବେ ବେଲେ ସବୁ ସାଇଡ଼୍ ଭଲସେ ପୁଡ଼ିଯିବା ଆଉ ସିଝି ବି ଯିବା। ଲୋ ଫ୍ଲେମ୍ରେ ତାକେ ପୁଡ଼ାବେ। ତାରପରେ ଗୋଟେ ବାଉଲରେ ଟମାଟର ଭଲସେ ସିଝଲା ପରେ ଆନିକିରି ରଖିଦେବେ ଆଉ ତାର ଉପର ଛାଲି ଯେନ୍ କଲା କଲାଟା ଅଛେ ହେତାକେ ଅଲଗେଇ ଦେବେ ଭଲସେ। ସବୁ ଟମାଟରର ଏନ୍ତା କରି ଆମେ ଛାଲି ତାର ବାହାର କରିଦେମା ଆଉ ତାକେ ଗୋଟେ ମ୍ୟାସରର ହେଲ୍ପରେ ଭଲସେ ମ୍ୟାଶ୍ କରିଦେମା। ଦେଖୁନ୍, ମ୍ୟାଶ୍ କରିଦେଲିନ। ଇହାଦେ ଆମେ ଅଲଗା ଗୋଟେ ପ୍ୟାନ୍ ବସେଇକିରି, ତଡ଼କା ପ୍ୟାନ୍ ବସେଇକିରି ହେତି ଟିକେ ବାଗି ସୁରସୋ ତେଲ ମୁଇଁ ଦଉଛେଁ। ସୁରସୋ ତେଲ ଦେବେ, ରିଫାଇନ୍ ତେଲ ନାଇଁ ଦେବେ। ହେତି ମୁଇଁ ଲେସୁନ୍ ପକେଇ ଦଉଛେଁ। ଲେସୁନ୍କେ ପୁରା ଏନ୍ତା ଡାର୍କ କଲର୍ ହେବାର୍ ତକ୍ ଆମେ ଭାଜିଦେମା। ହେତାକେ ଇଥି ଟମାଟରରେ ଆମେ ପକେଇଦେମା ଆଉ ଭଲସେ ଇତାକେ ଚିଟକି ଦେମା। ଇଥି ବଢ଼ିଆ ଫ୍ଲେଭର ଆଇସି। ଭଲସେ ଲେସୁନ୍କେ ଇଥି ଚିଟକି ଦେବେ, ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଇସି। ଇହାଦେ ପିଆଜ ଗୋଟେ ଇନୁ ମୁଇଁ ଛୋଟ ଛୋଟ କିନା କାଟିଥିଲି, ହେତାକେ ପକଉଛେଁ। ଧନିଆ ପତର ଟିକେ ବାଗି ପକେଇ ଦଉଛେଁ। ନୁନ୍ ଟେଷ୍ଟ ହିସାବରେ ଅଧା ଚାମଚ, ଗୋଟେ ଚାମଚ ଲାଲ ମିର୍ଚା, ଲେମ୍ବୁ ଟିକେ ବାଗି ମୁଇଁ ଏଥି ଚିପି ଦଉଛେଁ। ଆଉ ଆଲୁ ଗୋଟେ ଛୋଟଟା ମୁଇଁ ଇନୁ ପହଲାନୁ ସିଝେଇ ଦେଇଥିଲି, ହେତାକେ ଇନୁ ଚିଟକିକିରି ମୁଇଁ ଦଉଛେଁ। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଜହ କି କମ୍ କରିପାରିବେ। ଏଇ ସବୁଟାକେ ମିଶେଇଦେମା ଭଲସେ। ବହୁତ ଟେଷ୍ଟି ଲାଗ୍ସି। ପଖାଲ ସାଙ୍ଗେ ଏଇଟା ଖାଇପାରିବେ, ଭାତ ସାଙ୍ଗେ ବି ଖାଇଲେ ଟେଷ୍ଟି ଲାଗ୍ସି। ଦେଖୁନ୍, ରେଡ଼ି ଅଛି ଆମର ଟମାଟର ଆଉ ଆଲୁର ଗୋଟେ ବଢ଼ିଆ ରେସିପି। ତାକେ ଯେନ୍ତା ହେଲେ ବି ଥରେ ଟ୍ରାଏ କରିକିରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ମୋତେ ବତାବାରଟା କମେଣ୍ଟ ବକ୍ସରେ ନାଇଁ ଭୁଲବେ, କେନ୍ତା ଲାଗଲା ଟମାଟରର ଏଇ ରେସିପି। ନେକ୍ସଟ ଦିନ ଆମେ ଏଇଟା ଯାଇଥିଲୁ ରାତିକା ବୈଶାଖ ମେଲା ଦେଖି, ଯେନ୍ଟାକି ଆମର ନରସିଂହନାଥରେ ବହୁତ ଫେମସ୍ ହେ। ଏଇଟା ନରସିଂହନାଥର ବହୁତ ଫେମସ୍, ବୈଶାଖ ମାସେ ହେସି ବୈଶାଖ ମେଲା, ଯେନ୍ଥିକି ଏନ୍ତା ମୀନା ବଜାର ଲାଗ୍ସି, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଆଏସି ଘିନବାର୍ ବିକବାର୍ ଲାଗି। ବହୁତ ଟେଷ୍ଟି ଟେଷ୍ଟି ଖାନା ମାନେ ବି ଆଏସି। ଯେନ୍ମାନେ ଦେଖିଛନ୍ ଜାନିଥିବେ ଆଉ ଯେନ୍ମାନେ ନାଇଁ ବି ଜାନି, ବୈଶାଖ ମେଲା ନେକ୍ସଟ ଥର ଯେନ୍ତା ହେଲେ ବି ଥରେ ଆସିକିରି ଦେଖିବେ, ବହୁତ ମଜା ଲାଗ୍ସି। ବହୁତ ଦୂରୁ ଦୂରୁ ଆଏସନ୍ ବୈଶାଖ ମେଲା ଦେଖବାର୍ ଲାଗି ନରସିଂହନାଥକେ। ବହୁତ ବଢ଼ିଆ ଲାଗଲା ବୈଶାଖ ମେଲା ବୁଲିକିରି। ଆମେ ସବୁ ବର୍ଷ ବୁଲସୁଁ ବୈଶାଖ ମେଲା। ଆପଣ ନେକ୍ସଟ ଥର ଯେନ୍ମାନେ ନାଇଁ ଦେଖି ସେନ୍ମାନେ ଆଇବାର୍ ଲାଗି ଚେଷ୍ଟା କରବେ। ନେକ୍ସଟ ଥର ଆସିବେ ବୈଶାଖ ମେଲା ଦେଖି, ବହୁତ ମଜା ଲାଗ୍ସି। ଛୁଆମାନଙ୍କର ମେନଲି ମୀନା ବଜାରଟା ଏନ୍ଜୟମେଣ୍ଟ ଲାଗି ବହୁତ ଭଲ୍ ଜିନିଷ୍ ଏ। ବହୁତ ଏନ୍ଜୟ କଲେ ଆମର୍ ଛୁଆମାନେ ଏଇଥି। ନେକ୍ସଟ ଦିନ ଆମେ ଏଇଟା ପୂଜା କରିଥିଲୁ, ବୈଭବ ଲକ୍ଷ୍ମୀର ପୂଜା ବଢ଼େଇଥିଲୁ ହେଦିନ ଆମେ। ଏଇଟା ମୋର୍ ନାନୀ, ମୋର୍ ଜେଠା ନାନ ବୈଭବ ଲକ୍ଷ୍ମୀ କରୁଥିଲେ। ତ ଏଇ ଦିନ ଆମେ ଶୁକ୍ରବାର ଦିନ ବଢ଼ାଲୁ। 11 ଜଣକୁ ଡାକିକିରି ଆମେ ଗୋଡ଼ ଧୋଇକିରି ତାଙ୍କର୍ ଭୋଗ ଲଗେଇକିରି ଖାନା ପିନା ଆରେଞ୍ଜମେଣ୍ଟ କରିଥିଲୁ। ତ ହେଥିର୍ କିଛି କ୍ଲିପ୍ ଇଟା ମୁଇଁ ଆପଣଙ୍କୁ ଦେଖଉଛେଁ।
ନାଇଁ ଉଠୁଛ କେ?
ବନେଇଥିଲୁ ଆମେ ଛୋଲେ, ଖିରି, ପୁରୀ, କାକରା ଆଉ ଆମ୍ ତରକାରୀ, ଯେନ୍ଟାକି ବହୁତ ଟେଷ୍ଟି ବନେଇଥିଲା। ତ ଏଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଆହୁରି କିଛି କିଛି ଭଲ୍ ଭଲ୍ ମୋମେଣ୍ଟ ଆପଣମାନଙ୍କର ଲାଗି କ୍ୟାପଚର୍ କରବାର୍ ଲାଗି ଚେଷ୍ଟା କରମି। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବାର୍ ଲାଗି ନାଇଁ ଭୁଲବେ।